Berlin 2024 latest spy thriller movies ଯୋଉଟା ରିଲିଜ ହେଇଛି ZEE5ରେ। ଯୋଉମାନଙ୍କୁ spy thriller, action, intense suspense ବାଲା ମୁଭିଜ ଭଲ ଲାଗେ, ତାଙ୍କ ପାଇଁ ଗୋଟେ ପରଫେକ୍ଟ ଟ୍ରିଟ୍। ବର୍ଲିନକୁ ଡାଇରେକ୍ସନ ଆଣ୍ଡ ରାଇଟିଂ ଦେଇଛନ୍ତି ଅତୁଲ ସବରୱାଲ, ଯିଏକି movies like Jubilee, Aurangzeb, Mid Town, Lost and Foundର writing ବି କରିଛନ୍ତି। ମୁଭିର ଲିଡ୍ରେ ଅଛନ୍ତି ଅପାର ଶକ୍ତି ଖୁରାନା। Finally, after doing a tons of sidekick role, ଏଇ ଲୋକକୁ ମିଳିଗଲା ଗୋଟେ lead role, and literally this person has given his best performance and nailed the character. Like ଯୋଉ କ୍ୟାରେକ୍ଟର ତାଙ୍କୁ ଦିଆହେଇଛି, ସେ ଏତେ ବଢିଆ ପରଫର୍ମ କରିଛନ୍ତି, ସମସ୍ତଙ୍କୁ ଆଉଟସାଡୋ କରିଦେଇଛନ୍ତି। ତାଙ୍କୁ ଛାଡ଼ିକି ମୁଭିରେ ଅଛନ୍ତି ଇଶୱାକ ସିଂ, ରାହୁଲ ବୋଷ, ପ୍ରିୟା ଗୋୟଙ୍କା ଆଣ୍ଡ କବୀର ବେଦୀ। କାଷ୍ଟ ବହୁତ ହି ବୋବାଲ ଅଛି। ତ ଆଜି ଆମର ମସାଲେଦାର ମୁଭି ରିଭ୍ୟୁଜରେ କଥା ହବା ଏଇ ମୁଭି ବିଷୟରେ, କେତେ ୱର୍ଥ ଅଛି ଏଇ ମୁଭି ୱାଚ୍ କରିବା ପାଇଁ ଆଣ୍ଡ କ'ଣ କ'ଣ ଅଛି ଏଇ ମୁଭିର ଏଣ୍ଟାୟାର ପ୍ଲଟ୍। ତ ଚାଲନ୍ତୁ, ଆମ ମୁଭିର ରିଭ୍ୟୁ ଷ୍ଟାର୍ଟ କରିବା। ମୁଭି ପ୍ରିମିୟର ହେଇଥିଲା Indian Film Festival of Los Angeles in 2023 and ବହୁତ ହି ज़्यादा ପସନ୍ଦ କରାହେଇଥିଲା। ବେସ୍ଡ ଅଛି 1993 ଡେଲିର, ଯେତେବେଳେ ରଷିଆର ପ୍ରେସିଡେଣ୍ଟ ଗୋଟେ ଅଫିସିଆଲ ଭିଜିଟ୍ରେ ଆସୁଥିବେ ଇଣ୍ଡିଆ ଆଣ୍ଡ କିଛି ଲୋକ ତାଙ୍କର ଆସାସିନେସନ୍ ପ୍ଲାନ୍ କରିବେ। ଯଦି ଏଇ ଆସାସିନେସନ୍ ହେଇଯାଏ ୟା ଏମିତି କିଛି ଇଭେଣ୍ଟ ହେଇଯାଏ, ତ ଇଣ୍ଡିଆର ଗ୍ଲୋବାଲ ଲେଭେଲରେ ବହୁତ ज़्यादा ହବ ବଦନାମୀ। ତ Indian government and intelligence officers ମିଶିକି ଏଇ ଜିନିଷକୁ ଷ୍ଟପ୍ କରିବା ଚାହୁଁଥିବେ। ତା ପାଇଁ ସେମାନେ କ୍ୟାପଚର କରିବେ ଗୋଟେ ସସ୍ପେକ୍ଟକୁ, ଯିଏକି ସକିଂଲି ଡେଫ୍ ଆଣ୍ଡ ଡମ୍ ଥିବ। ଏଇ କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି ଇଶୱାକ ସିଂ ଆଜ୍ ଅଶୋକ। ରାହୁଲ ବୋଷ, ଯିଏକି ଗୋଟେ ହାୟର ରାଙ୍କ ଅଫିସିଆଲ ଥିବେ, ସିଏ ଗୋଟେ ସାଇନ୍ ଲାଙ୍ଗୁଏଜ ଏକ୍ସପର୍ଟକୁ ହାୟର କରିବେ ଟୁ ଇଣ୍ଟେରୋଗେଟ୍ ଅଶୋକ। ଆଣ୍ଡ ଏଇ ସାଇନ୍ ଲାଙ୍ଗୁଏଜ ଏକ୍ସପର୍ଟର କ୍ୟାରେକ୍ଟର ପ୍ଲେ କରିଛନ୍ତି ଅପାର ଶକ୍ତି ଖୁରାନା ଆଜ୍ ପୁଷ୍କିନ ବର୍ମା। ତ ଏଇ ଏଣ୍ଟାୟାର ମୁଭିଟା ଏଇ ଇଣ୍ଟେରୋଗେସନ ଉପରେ ହିଁ ବେସ୍ ଥିବ। କ'ଣ କ'ଣ ଏଇ ଇଣ୍ଟେରୋଗେସନରେ ବାହାରିକି ଆସିବ, ସେ ସ୍ପାଏ ସତରେ ସେ କ'ଣ ଗୋଟେ ଫରେନ୍ ସ୍ପାଏ ଥିବ, because ତା ପାଖରୁ ଗୋଟେ ଜର୍ମାନ ପିଷ୍ଟଲ ବାହାରିଥିବ, ସେଥିପାଇଁ ତାଙ୍କୁ ଡିକ୍ଲେୟାର କରାହେଇଯାଇଥିବ କି ସେ ଗୋଟେ spy and that too foreign spy ଅଛି। ତ ଏଣ୍ଟାୟାର ମୁଭି ରିଭଲ୍ଭ କରୁଛି ଏଇ ଇଣ୍ଟେରୋଗେସନ ଉପରେ। ତ ଗୋଟେ ଛୋଟ ସ୍ପଏଲର ଦେଇଦେବି କି ଯାହା ମୁଭିର ଟ୍ରେଲରରେ ଦେଖା ହେଇଛି ଆଣ୍ଡ ଯାହା ମୁଭିରେ ଆକ୍ଚୁଆଲି ଘଟିଛି, ତା ଭିତରେ ଜମିନ ଆଣ୍ଡ ଆସମାନର ଫରକ ଅଛି। କ୍ଲାଇମାକ୍ସରେ କିଛି ଏମିତି ଜିନିଷ ବାହାରିକି ଆସିଛି ଯୋଉଟାକି ଏକ୍ସପେକ୍ଟେସନରୁ ହିଁ ବାହାରେ ଥିଲା। ମୁଭିରେ ସମସ୍ତଙ୍କ ପରଫର୍ମାନ୍ସ ଆଉଟଷ୍ଟାଣ୍ଡିଂ ଅଛି। ରାହୁଲ ବୋଷ ବି ବହୁତ ହି ଭଲ ପରଫର୍ମ କରିଛନ୍ତି, but much more was expected from him. But ସବୁଠୁ ଇମ୍ପ୍ରେସିଭ ଲାଗିବ କି ଡେଲିର ଯୋଉ 1993ର ସେଇ ଯୋଉ ଥିମ୍କୁ ବନା ହେଇଛି, ଏମିତି ନାହିଁ କି କ୍ରୋମା ୟୁଜ୍ କରାହେଇଛି, ବହୁତ ହି ज़्यादा ରିଅଲିଷ୍ଟିକ୍ ଜିନିଷକୁ ରଖାହେଇଛି। ମୁଭିର most of the shooting early morning and late ନାଇଟ୍ରେ କରାହେଇଛି, ତାକି କ୍ରାଉଡ୍ ସେତେ ନ ହଉ ଆଣ୍ଡ ଏଣ୍ଟାୟାର ସେ ଡେଲିଟା ଯେମିତି 1993ରେ ଦେଖାଯାଉଥିଲା, ସେମିତି ଦେଖା ହେଇଛି। ଗାଡ଼ି ବି ୟୁଜ୍ ହେଇଛି, ଯେମିତିକି ମାରୁତି 800, କଣ୍ଟେସା, ପଦ୍ମିନୀ ପ୍ରିମିୟମ, ଆମ୍ବାସଡର, ଏଇଭଳିଆ ଗାଡ଼ି ବି ସବୁ ୟୁଜ୍ କରାହେଇଛି ଆଣ୍ଡ ବସେସ୍ର ବି ୟୁଜ୍ କରାହେଇଛି। ଆଣ୍ଡ ଟିକେଟ୍ ଯେମିତି 1993ରେ ବହୁତ ହି ଲୋକ ଟ୍ରାଭେଲ୍ କରୁଥିଲେ ବସ୍ରେ, ସେ ସବୁ ଜିନିଷ ଦେଖାହେଇଛି, ଯୋଉଟାକି ବହୁତ ज़्यादा ଇମ୍ପ୍ରେସିଭ୍ ଲାଗୁଛି। ମୁଭିର ଥିମ୍କୁ ବି ଟିକେ ଡଲ୍ ଆଣ୍ଡ ଡାର୍କ ରଖାହେଇଛି, ତାକୁ ଏମିତି ଗ୍ଲସି ଆଜି ଭଳିଆ ରଖାହେଇନି। ତ ସେଇ ଜିନିଷଟା ମୁଭିରେ ସବୁଠୁ ज़्यादा ଇମ୍ପ୍ରେସିଭ୍ ଅଛି। ଇଶୱାକ ସିଂ ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି ଏଇ ମୁଭିରେ। ଇଶୱାକ ସିଂଙ୍କୁ ଆମେ ଦେଖିଛେ ପାତାଲ ଲୋକ ଆଣ୍ଡ ରକେଟ୍ ବଏଜ୍ରେ, ସେତେବେଳେ ତ ତାଙ୍କର ସେ ଡାଇଲଗ୍ ଡେଲିଭରି କରିଥିଲେ, but in this movie, not even delivering a single line, ସେ ଏତେ ବ୍ୟୁଟିଫୁଲ୍ ୱେରେ, ଏତେ ବଢ଼ିଆ ସେ ସାଇନ୍ ଲାଙ୍ଗୁଏଜର ୟୁଜ୍ କରିକି ନିଜର ଜିନିଷଟାକୁ ଜଣେଇଛନ୍ତି, that is outstanding. That is the reason ତାଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଲା at Star Asian International Film Festival, Los Angeles, and ତାଙ୍କ performance out of the box ଥିଲା। ମୁଭିରେ ନେକ୍ସଟ କ'ଣ ହେଉଛି, ଏ ଆସାସିନେସନ୍ ପ୍ଲାନ୍ ହେଉଛି ନା ନାହିଁ, ସେ ଗୋଟେ ଡେଫ୍ ଆଣ୍ଡ ଡମ୍ କେମିତି ଗୋଟେ ସ୍ପାଏ ହେଇପାରିବ, ସେ କ'ଣ ଗୋଟେ ଫରେନ୍ ସ୍ପାଏ ସତରେ ଥିଲା ନା ଏଇ ଆସାସିନେସନ୍ର ପଛରେ ଆଉ କିଛି ଗଭର୍ଣ୍ଣମେଣ୍ଟର ଇରାଦା ଥିଲା, ଏଇ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି କ'ଣ ସେ ଆସାସିନେସନ୍ ହେଲା ନା ନାହିଁ, ଏସବୁ ଜିନିଷର ଆନ୍ସର ଆପଣଙ୍କୁ ମିଳିବ ZEE5ରେ। 2 ଆୱାର ସ୍ପେଣ୍ଡ କରିବେ, ଏଇ ମୁଭିକୁ ଦେଖିବେ ଆଣ୍ଡ ଏ ସବୁ ଜିନିଷର ଆନ୍ସର ପାଇବେ। ଡେଫିନେଟ୍ ଗୋଟେ ୱାନ୍ ଟାଇମ୍ ୱାଚ୍ ଏଇ ମୁଭି। ଡେଫିନେଟଲି ମୁଁ ସଜେଷ୍ଟ କରିବି, ଆପଣ ଏଇ ମୁଭି ଦେଖନ୍ତୁ ଆଣ୍ଡ ଗୋଟେ ଫିଲ୍ ନିଅନ୍ତୁ ଆଣ୍ଡ ଏଇ ସବୁର କ୍ୱେଶ୍ଚନର ଆନ୍ସର ଆପଣ ପାଇଯିବେ। ଭିଡ଼ିଓକୁ ଏଠି ଦି ଏଣ୍ଡ କରୁଛି। ଏମିତି ନୂଆ ନୂଆ ମୁଭି ଇଣ୍ଡଷ୍ଟ୍ରିର ନୂଆ ନୂଆ ରିଭ୍ୟୁଜ୍ ନେଇକି ଆସୁଥିବି। ଯଦି ଏବେ ବି ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, tata, bye bye, love you all.